ଘଟଣା ପରେ କ'ଣ ପାଇଁ କେଜାଣି ଏ ପାଣି ଆଉ ବୋଟ୍ ଦେଖିଲେ ଏତେ ଡର ଲାଗୁଛି। ନମସ୍କାର ସାଙ୍ଗମାନେ, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଏବେ ଆମେ ବାହାରି ପଡ଼ିଛୁ। ଏଇଟା ହେଉଛି ଗଙ୍ଗା ଘାଟ, ମାନେ କଲିକତାର ଗୋଟେ ଗଙ୍ଗା ନଦୀର ଗୋଟେ ଘାଟ ଏଇଟା। ତ ଏବେ ଆମେ ବାହାରିକି ଆସିଛୁ। ଏବେ ଟାଇମ୍ ହେଉଛି 4ଟାରୁ 5ଟା ଭିତରେ ହେବ। ତ ଆମେ ଆସିଛୁ, ଏଇନା ଗୋଟେ ଜାଗାକୁ ଯିବାର ଅଛି, ମାନେ ନଈ ପାରି, ଗଙ୍ଗା ନଈ ପାରି ହେଇକି ସେପଟ ପାରିକୁ ଯିବାର ଅଛି। ତ ଦେଖିପାରୁଥିବେ କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି। ଏବେ ଗୋଟେ ବୋଟ୍ ଆସିକି ଏଠି ମାନେ ପହଞ୍ଚିଲା, ସବୁ ଲୋକ ଏଠୁ ଓହ୍ଲାଉଛନ୍ତି। ତାପରେ ପୁଣି ଆମେ ଆସି ବସିଗଲୁ ବୋଟ୍ରେ ଯିବା ପାଇଁ। ଦେଖିପାରୁଥିବେ ପାଣି କେତେ ଗଭୀର, କେତେ ପାଣି ଦେଖାଯାଉଛି। ଆଉ ତା ସାଙ୍ଗରେ ପୁରା ବୋଟ୍ଟା ପୁରା ଭରି ଯାଇଛନ୍ତି ଲୋକ। ତ ଏଇଟା ଆସିକି ପହଞ୍ଚିଗଲୁ ମଝିଆ ମଝି। ସେପଟୁ ବି ଗୋଟେ ବୋଟ୍ ଆସୁଛି। ସନ୍ଧ୍ୟା ହେଇ ଆସିଲାଣି। ତ ସେପଟେ ମାନେ ଆମେ ଏପଟ ସେପଟକୁ ଯିବାକୁ ହେଲେ ଆମକୁ ଗଙ୍ଗା ନଈ ହିଁ ପାରି ହେଇକି ଯିବାକୁ ପଡ଼େ। ବହୁତ ଭଲ ଲାଗୁ, ତଥାପି ଗୋଡ଼ ହାତ ବି ଥରୁଛି, ମାନେ ସେ ଯେଉଁ ଇଏ।